ଗୋଟିଏ ଦିନରେ ହାଇକୋର୍ଟଙ୍କ ଗୋଟିଏ ଖଣ୍ଡପୀଠରେ ପ୍ରକାଶ ପାଇଛି 75ଟି ରାୟ। ଓଡ଼ିଶା ହାଇକୋର୍ଟଙ୍କ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ଆଜି ପ୍ରକାଶ ପାଇଛି 75ଟି ରାୟ। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ଓ ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ବିରଳ ରେକର୍ଡ କରିଛନ୍ତି। କ୍ରିମିନାଲ ରିଭ୍ୟୁ ପିଟିସନ ଅପିଲ ଓ ଜେଲ୍ କ୍ରିମିନାଲ ଅପିଲ ସଂକ୍ରାନ୍ତୀୟ ଏହି ସମସ୍ତ ମାମଲାର ରାୟ ପ୍ରକାଶ ପାଇଛି। ଅଧିକାଂଶ ହତ୍ୟାକାଣ୍ଡ ସମ୍ପର୍କିତ ମାମଲା ରହିଛି। ଜେଲ୍ କ୍ରିମିନାଲ ଅପିଲ ମାମଲାଗୁଡ଼ିକରେ ଅଦାଲତ କୋର୍ଟ ମିତ୍ର ନିଯୁକ୍ତ କରିବା ସହ କେତେକ ମାମଲା ରାଜ୍ୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପରିଚାଳିତ ହୋଇଥିଲା। 1916 ମସିହାଠାରୁ ବିହାର ହାଇକୋର୍ଟଙ୍କ ସର୍କିଟ ବେଞ୍ଚ କଟକରେ ଆରମ୍ଭ ହୋଇଥିଲା। କିନ୍ତୁ ଦେଶ ସ୍ୱାଧୀନ ହେବାର ପରବର୍ଷ 1948 ମସିହା ଜୁଲାଇ 26 ତାରିଖରେ କଟକରେ ବିଧିବଦ୍ଧ ଭାବେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ କରିଥିଲା। ଆସନ୍ତା 26 ତାରିଖରେ ହାଇକୋର୍ଟଙ୍କ ହୀରକ ଜୟନ୍ତୀ ଉଦଯାପନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଗୋଟିଏ ଖଣ୍ଡପୀଠରେ 75ଟି ରାୟ ପ୍ରକାଶ ପାଇବା ନିଶ୍ଚୟ ସ୍ମୃତି ହୋଇ ରହିବ। ଭାରତବର୍ଷର ବିଚାର ବ୍ୟବସ୍ଥାରେ ଗୋଟିଏ ଦିନରେ କୌଣସି ହାଇକୋର୍ଟରେ କ୍ରିମିନାଲ ଅପିଲରେ 75ଟି ମାମଲାର ରାୟ ପ୍ରକାଶ ପାଇବାର ନଜିର ନାହିଁ।
ଆମେ ଜାଣୁଛେ ଯେ ହାଇକୋର୍ଟ ଆମର 75 ବର୍ଷ ପାଳନ କରୁଛନ୍ତି। ସୋ ସେଇଦିନ ଗୋଟେ ସ୍ମୃତି ହିସାବରେ ରଖିବା ପାଇଁ ସେଇ ଡିଭିଜନ ବେଞ୍ଚ କଣ୍ଟିନ୍ୟୁଅସଲି ଯେଉଁଟା କ୍ରିମିନାଲ ଅପିଲ ଶୁଣୁଛନ୍ତି, ସେ ତାଙ୍କ ମନ ଭିତରେ ଗୋଟେ ଟିକେ ଯେ ମୁଁ ମୋର କାର୍ଯ୍ୟକାଳ ଭିତରେ ଗୋଟେ ଏଭଳିଆ 75 ବର୍ଷ ଯେଉଁ ସମାପ୍ତିର ଅବସରରେ ମୁଁ ଗୋଟେ କୀର୍ତ୍ତିମାନ କିଛି ଇଏ କରିବି, ସେଇକୁ ଆଖି ଆଗରେ ରଖିକିରି ଆଜି 75ଟା ଜଜମେଣ୍ଟ ସେ ଦେଉଛନ୍ତି, ଯେଉଁଟାକି ଗୋଟେ ଭବିଷ୍ୟତ ପାଇଁ ଗୋଟେ ଉଦାହରଣ ହେଇକି ରହିବ ଯେ ମଣିଷ ଯଦି ତା ମନ ଭିତରେ ମାନେ ବଦ୍ଧପରିକର ରହେ ଯେ ମୁଁ ଏଟା କରିପାରିବି, ଏବଂ ଯେଉଁଟାକି ଉତ୍ସାହିତ କରିବ ପରପିଢ଼ିକୁ ଯେ ଆମେ ଖାଲି ଉତ୍ସବ ପାଳନ କରୁନେ, ଉତ୍ସବ ପାଳନ ସାଙ୍ଗରେ ଆମେ ଆମର କର୍ତ୍ତବ୍ୟ ବି କରୁଛେ।